Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଏମ୍ବ୍ରଏଡ଼ରୀ ବ୍ଲାଉଜ୍ର ଗଳା ଏମିତି ଆସିଥିଲେ କେମିତି ଆମେ ସିଲେଇ କରିବା। ତ ଗଲା ଭିଡ଼ିଓରେ ମୁଁ କଟିଂ ବତେଇଛି, ତ ଯଦି ଦେଖିନାହାନ୍ତି ପାର୍ଟ 1ଟା ଦେଖିନେବେ। ଏଇଟା ମୁଁ ଷ୍ଟିଚିଂ ବତେଇବି, ପୁରା କଟିଂ ପ୍ରପର୍ ବତେଇଛି ସେଇଟାରେ। ତ ଏବେ ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ଦେଖନ୍ତୁ, ଏମିତି ଏମ୍ବ୍ରଏଡ଼ରୀ ଗଳା ଅଛି, ବ୍ଲାଉଜ୍ଟା ବନେଇବା। ତ ପ୍ରଥମେ ଆମେ କ'ଣ କରିବା, ତା'ର ମିଡ଼ଲ୍ ଲାଇନ୍ଟା କାଢ଼ି ନେବା। ମିଡ଼ଲ୍ ଲାଇନ୍ କେମିତି କାଢ଼ିବା ଦେଖନ୍ତୁ, ଏମ୍ବ୍ରଏଡ଼ରୀ ଯେଉଁ ହେଇଛି ସେଇଟାକୁ ଦେଖିବା ବରାବର ଏକ ଦୁସରେ ଉପରେ। ଦେଖନ୍ତୁ, ଗଳାଟାର ଏମ୍ବ୍ରଏଡ଼ରୀଟା ମୁଁ ରଖିଲି। ରଖିଲା ପରେ ହିଁ ଗଳାଟା ଆମର ବରାବର ମିଡ଼ଲ୍ ଲାଇନ୍ଟା ବାହାରିବ। ତ ମିଡ଼ଲ୍ ଲାଇନ୍ଟା ବାହାରିଲେ ଗଳାଟା ବରାବର ମଝିରେ ରହିବ, ନହେଲେ ନା କ୍ରସ୍ ଦେଖାଯିବ ଏପଟ ସେପଟ ଯଦି ତେଢ଼ାମେଢ଼ା ଟିକେ ହେଇଯିବ। ତ ଦେଖନ୍ତୁ, ମୁଁ ଚକରେ ପୁରା ବରାବର ମିଡ଼ଲ୍ ଲାଇନ୍ଟା କାଢ଼ି ନେଲି। ଏମିତି ଫୋଲ୍ଡ କରିକି କାଢ଼ିବେ, ଏମିତି ଅନ୍ଦାଜରେ କାଢ଼ିଦେବେନି। ତ ଫୋଲ୍ଡ କରିକିରି ମୁଁ କାଢ଼ି ନେଲି। ତାପରେ ଦେଖନ୍ତୁ, ଅସ୍ତର ମଧ୍ୟ ଆମେ ମିଡ଼ଲ୍ ଲାଇନ୍ଟା ଏମିତି କାଢ଼ି ନେବା। ତାପରେ ଏମିତି ରଖିନେବା। ତ ପ୍ରଥମେ ଦେଖନ୍ତୁ, ଗଳା କାଢ଼ି ନେବା। ଗଳା 2.5 ଇଞ୍ଚ ନେବା, କାହିଁକିନା ଗଳା ଆମର ଛୋଟ ରହିବ, ତ ସେଥିପାଇଁ ହେଲି ଡିପ୍ ଗଳାରେ 2.5 ଇଞ୍ଚ ନେବେନି, 2.5 ଇଞ୍ଚ ନେଲେ ସୋଲ୍ଡର ଖସିବ। ଏଇଟା ଗଳାଟା ଛୋଟ ରହିବ, ତ ସେଥିପାଇଁ ମୁଁ 2.5 ଇଞ୍ଚ ନେଇଛି। 2.5 ଇଞ୍ଚରେ କଟ୍ ଲଗେଇଦେଲି। ତ ସେତିକିରେ ଆମକୁ ସିଲେଇ କରିବାକୁ ପଡ଼ିବ, କାହିଁକିନା ଯେଉଁ ଏମ୍ବ୍ରଏଡ଼ରୀ ଅଛି ତା ଉପରୁ ମୋତେ ସିଲେଇ କରିବାକୁ ପଡ଼ିବ, ସେଥିପାଇଁ। ତ ଦେଖନ୍ତୁ, ମୁଁ ବରାବର ରଖିକିରି ଟାଚନି ଲଗେଇଦେଲି। କେମିତି ରଖିଲି? ତଳରୁ ଯେଉଁ ଏମ୍ବ୍ରଏଡ଼ରୀ ଅଛି ତା ତଳେ ଦେଖନ୍ତୁ କପଡ଼ା ଟିକେ ଛାଡ଼ିବେ, ନହେଲେ ଏମ୍ବ୍ରଏଡ଼ରୀଟା ପଳେଇବ। ତାପରେ ଏଇଠି ଦେଖନ୍ତୁ, ଆମର ବ୍ଲାଉଜଟା 15 ଇଞ୍ଚ ମୁଁ ନେଇଥିଲି, ତ ଟିକେ ବଡ଼ ହେଉଛି, ତ ସିଲେଇରେ ଯିବ ହେରି ଚାଲିବ। ତ 2.5 ଇଞ୍ଚରେ ଯେଉଁ ମୁଁ କଟ୍ ଲଗେଇଛି, ଦେଖନ୍ତୁ ସେଇଠୁ ସିଲଉଛି। ତାପରେ ଦେଖନ୍ତୁ, ଆମର ଏମ୍ବ୍ରଏଡ଼ରୀ ଡିଜାଇନଟା ଦେଖାଯାଉଛି ଅସ୍ତ୍ର ଥିଲେ ମଧ୍ୟ। ତ ତା ଉପରେ ଉପରେ ଦେଖନ୍ତୁ, ତା ବାଜୁରୁ ଆମେ ସିଲେଇ ଲଗାଉଛେ, ଯେମିତି ଆମର ଗଳାଟା ବିଲକୁଲ ସିଲେଇ ହେବନି। ଦେଖନ୍ତୁ, ଯେଉଁ କଟ୍ ଲଗେଇଥିଲି 2.5 ଇଞ୍ଚ ହିଁ ଦେଖନ୍ତୁ ମୁଁ ସିଲେଇ ଲଗେଇଲି, 2.5 ଇଞ୍ଚରୁ ଜାଦା ମୁଁ ନେଇନି। ତାପରେ ଏବେ ଆମେ କଟିଂ କରିନେବା, ସିଲେଇରେ ବାଜୁରୁ ଟିକେ ଛାଡ଼ିକିରି ଏମିତି କଟିଂ କରିନେବା। ତାପରେ ଚାରିପଟେ ଆମେ କଟ୍ ଲଗେଇଦେବା, ଏମିତି କଟ୍ ଲଗେଇଦେବା। ତ ଯାଇକିରି ଅସ୍ତ୍ରଟା ଦେଖନ୍ତୁ ଭିତର ତାର ପଲଟି ହେଇଯିବ। ଏଇଟା ବାହାର ସାଇଡ଼୍ରେ ଆମେ ସିଲଉଥିଲେ ଅସ୍ତ୍ର ରଖିକିରି। ତ ଏବେ ଦେଖନ୍ତୁ, ଆମେ ଏମିତି ଭିତର ତାର ପଲଟି କରିନେବା। ତା ଉପରେ ଆଉ ଉପରେ ଏବେ ସିଲେଇ ଗୋଟେ ଲଗେଇଦେବା, କାହିଁକିନା ଆମର ବ୍ଲାଉଜଟା ଦେଖନ୍ତୁ 15 ଇଞ୍ଚ ଆମକୁ ନେଇଛେ, ତ ରେଡ଼ି ଆମକୁ 14 ଇଞ୍ଚ ଦରକାର। ତ ସେଥିପାଇଁ ଦେଖନ୍ତୁ, ଗଳାଠୁ ଏମ୍ବ୍ରଏଡ଼ରୀ ଯେଉଁ ଅଛି ତା ଉପରୁ ଆହୁରି ଟିକେ ବଡ଼ ଗଲା। ତ ଆମର ଦେଖନ୍ତୁ ଅଧ ଇଞ୍ଚ ସିଲେଇରେ ପଳେଇବ, ବାକି 1 ଇଞ୍ଚ ଉପରକୁ ରହିବ। ତ ସେ କହିଲେ ଚାଲିବ, ଲେକିନ୍ ଏଇଟା ମୋତେ ହିଁ ପଛପଟେ ଦରକାର, ତ ସେଥିପାଇଁ ହେଲି। ଦେଖନ୍ତୁ, ଏବେ ଆମର ଗଳାର ସିଲେଇ ହେଇଗଲା। ତ ଏବେ ଆମେ କ'ଣ କରିବା, ଚାରିପଟେ ପୁରା 5 ନମ୍ବର ସିଲେଇ ଲଗେଇଦେବା। ଦେଖନ୍ତୁ, ମିଡ଼ଲ୍ ଲାଇନ୍ଟା ମୁଁ ଅସ୍ତର ମିଡ଼ଲ୍ ଲାଇନ୍ ବରାବର ଟାଚନି ଲଗେଇଦେଲି, କାହିଁକିନା ସେଇଟା ଏପଟେ ସେପଟେ ନ ହେବାର ଅଛି। ତାପରେ ଏବେ ଆମେ ପୁରା ଚାରିତରଫ 5 ନମ୍ବର ସିଲେଇ ଦେଇଦେବା, ନହେଲେ ଗମ୍ ଥିଲେ ଗମ୍ ଲଗେଇକିରି। ତାପରେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ଏଗୁଡ଼ାକୁ କାଟିକିରି ପୁରା ଫିନିସିଂ ଦେଇନେବେ। ପୁରା ଦେଖନ୍ତୁ, ଚାରିପଟେ ଏମିତି ପୁରା ସିଲେଇ ଲଗେଇଦେବେ। ଏଇଟା 5 ନମ୍ବର ସିଲେଇ, ମୁଁ ସିଲେଇ ବଡ଼ କରିଦେଇଛି। ଏଠି ଆମର ପୁରା ସିଲେଇ ଦେଖନ୍ତୁ ହେଇଗଲା। ବାକି ଯେଉଁ ଏବେ ବଳକା କପଡ଼ା ଗୁଡ଼ା ଅଛି, ଆକୁ ଏବେ କଟିଂ କରିକିରି ପୁରା ଆମର ଦେଖନ୍ତୁ ପଛପଟଟା ଆମେ ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ଆମର ଗଳାଟା କେତେ ସୁନ୍ଦର ଆସିଛି। ତାପରେ ଯେଉଁ ସାଇଡ଼୍ରେ ଛୋଟ ପଡ଼ୁଥିଲା, ମୁଁ କପଡ଼ା ଜଏଣ୍ଟ କରିଛି। ଏବେ ଦେଖନ୍ତୁ, ଟକ୍ସ ଦେଇଦେବା। ଟକ୍ସର ଚିହ୍ନ ମଧ୍ୟ ମୁଁ କଟିଂରେ ଦେଇ ଦେଇଥିଲି, ତ ଯେମିତି ଚିହ୍ନ ଅଛି ତା ଉପରେ ହିଁ ଆମେ ଟକ୍ସର ସିଲେଇ ଲଗାଇବା। କଟିଂ ଭିଡ଼ିଓ ଦେଖିନାହାନ୍ତି ଯଦି ପାର୍ଟ 1 ଭିଡ଼ିଓ ଦେଖିନେବେ। ହଁ, ଯଦି ଚ୍ୟାନେଲକୁ ନୂଆ ଥିବେ, ଲାଇକ୍ ସରି ସବସ୍କ୍ରାଇବ୍ କରିନଥିବେ ତ ଲାଇକ୍ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ଟକ୍ସ ମଧ୍ୟ ହେଇଗଲା। ତ ଏବେ ଆମେ ଅଣ୍ଟାପଟି ଲଗାଇବା। ତ ଏଇଠି ଦେଖନ୍ତୁ, ମୁଁ ଅଣ୍ଟାପଟିଟା ନେଇଯାଇଛି 1 ଇଞ୍ଚର। ତାପରେ ଗୋଟେ ସାଇଡ଼୍ ଦେଖନ୍ତୁ ଫୋଲ୍ଡ କରି ସିଲେଇ ଲଗାଇ ଦେଇଛି, ଆଉ ଗୋଟେ ସାଇଡ଼୍ ଖାଲି ରଖିଥିଲି। ତ ଖାଲି ସାଇଡ଼୍ଟା ଦେଖନ୍ତୁ ମୁଁ ସିଲଉଛି, ଆଉ ଗୋଟେ ସାଇଡ଼୍ ଫୋଲ୍ଡ କରି ସିଲେଇ ହେଇଛି। ତାପରେ ଦେଖନ୍ତୁ, ଅସ୍ତ୍ରଟାକୁ ସାଇଡ଼୍ କରିକି ତା ଉପରେ ଗୋଟେ ସିଲେଇ ଲଗାଇଦେବା, ତ ସେଇଟା ପକ୍କା ସିଲେଇ ହେଇଯିବ। ତ ଏଇଠି ଦେଖନ୍ତୁ ଆମର ବର୍ଡ଼ରଟା କେମିତି ଆସିଲା, ଆଉ ଡିଜାଇନର ବି ମଧ୍ୟ ଦେଖନ୍ତୁ, ପୁରା ଗଳାର ମଧ୍ୟ ଡିଜାଇନଟା ବି ବହୁତ ସୁନ୍ଦର ଆସିଲା। ତ ଏଇଠି ଦେଖନ୍ତୁ, ଆମର ବେକ୍ ପାର୍ଟଟା ହେଇଗଲା।
ତ ଏବେ ଆମେ ଫ୍ରଣ୍ଟ ପାର୍ଟଟା ସିଲେଇ କରିବା। ଏଠି ଦେଖନ୍ତୁ, ମୁଁ ପାର୍ଟ ଗୁଡ଼ାକୁ ସବୁ ଅଠା ସାହାଯ୍ୟରେ ଜଏଣ୍ଟ କରିକିରି ଫିନିସିଂ ଦେଇ ନେଇଛି। କଟୋରୀ ଆଉ ସାଇଡ଼୍ ପାର୍ଟ ଏ ଦୁଇଟାକୁ ନହେଲେ 5 ନମ୍ବର ସିଲେଇ ଦେଇକିରି ବଳକା କପଡ଼ା ଗୁଡ଼ା କଟିଂ କରିନେବେ। ତାପରେ ଦେଖନ୍ତୁ, କଟୋରୀ ଆମେ କଟିଂ କଲାବେଳେ ଚିହ୍ନ ଦେଇଥିଲେ ଗୋଟେ ସାଇଡ଼୍, ତା ଉପରେ ଚକରେ ଆଉ ଟିକେ ଡାର୍କ କରିକିରି ଆଉ ଗୋଟେ ସାଇଡ଼୍ ଏମିତି ଦେଇଦେଲେ ଦେଖନ୍ତୁ, ଏପଟଟା ମଧ୍ୟ ଆମର ପଳେଇ ଆସୁଛି ଚିହ୍ନ। ତ ବାସ୍, ଯେମିତି ଚିହ୍ନ ଦିଆହେଇଛି ତା ଉପରେ ସିଲେଇ ଲଗେଇଦେବା। ତାପରେ ବଳକା କପଡ଼ା ଗୁଡ଼ା କଟିଂ କରି ତା ବାଜୁରେ ମଧ୍ୟ ଗୋଟେ ସିଲେଇ ଲଗେଇଦେବା, ଯେମିତି ସିଏ ବାହାରିବନି। ସେମ୍ ଦୁସରା କଟୋରୀଟା ମଧ୍ୟ ସିଲେଇ ଲଗେଇଦେବା। ଏଇଠି ମଧ୍ୟ ବଳକା କପଡ଼ା ଗୁଡ଼ା କଟିଂ କରି ତା ଉପରେ ସିଲେଇ ଲଗେଇଦେବା। ତ ଏଠି ଦେଖନ୍ତୁ, ଆମର ଦୁଇଟା ଯାକ କଟୋରୀର ସିଲେଇ ହେଇଗଲା। ବାସ୍, କଟୋରୀ ସାଇଡ଼୍ ପାର୍ଟ ଏ ଦୁଇଟାକୁ ହିଁ ଫିନିସିଂ ଦେଇନେବେ। ବାକି ୟୋକ୍ ପଟି ବଗେରା ତ ଆଉ ସ୍ଲିଭ୍ସ ଜଏଣ୍ଟ କରିବାକୁ ପଡ଼ିବ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏବେ ପ୍ରଥମେ ଜଏଣ୍ଟ କରିନେବା ଆମେ କଟୋରୀକୁ। ତାପରେ ରିଟର୍ନ ଡବଲ୍ ସିଲେଇ ଗୋଟେ ଲଗାଇଦେବା। ତ ଏଠି ଦେଖନ୍ତୁ, ସାଇଡ଼୍ ପାର୍ଟ ଆଉ କଟୋରୀ ଜଏଣ୍ଟ ହେଇଗଲା। ତ ଏବେ ଆମେ କ୍ରସ୍ ପଟି ଜଏଣ୍ଟ କରିବା। କ୍ରସ୍ ପଟିରେ ଦେଖନ୍ତୁ ସିଲେଇ କଲେ ଫେର ଆମେ ଦେଖନ୍ତୁ ଅସ୍ତ୍ରଟାକୁ ଏପଟ ସାଇଡ଼୍ କରିକି ତା ଉପରେ ଧାପ ସିଲେଇ ଲଗାଇଦେବା। ତାପରେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ତାକୁ ସବୁ କଟିଂ କରିକିରି ଫିନିସିଂ କରିନେବା। ତ ଏଠି ଦେଖନ୍ତୁ, ଆମର କଟୋରୀ ସରି କ୍ରସ୍ ପଟି ଜଏଣ୍ଟ ହେବ। ତ ତାକୁ ପୁରା ଓପନ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ସିଲେଇ ଲଗାଇଦେବା। ତ ଏଇଟା ଭିତର କଭର ସିଲେଇ ହେବ, ସେଥିପାଇଁ ହେଲି, ନହେଲେ ଡାଇରେକ୍ଟ ସିଲେଇ ଲଗାଇବାକୁ ଚାହୁଁଛନ୍ତି ତ ଲଗାଇ ପାରିବ ଅସ୍ତ୍ର ସହିତ। ଲେକିନ୍ ମୁଁ କଭର ସିଲେଇ କରି ତ ଦେଖନ୍ତୁ, ତାକୁ ପୁରା ଏମିତି ମୋଡ଼ିଦେଲି। ତାପରେ ଦେଖନ୍ତୁ, ଅସ୍ତ୍ର ସହିତ ଏବେ ଆମେ ଏମିତି ଜଏଣ୍ଟ କରିବା। ତ ଏ ସିଲେଇଟା ପୁରା ଭିତର ତରଫ ପଳେଇବ। ଏଠି ସିଲେଇ ହେଇଗଲା। ତ ଏବେ ଆମେ ଦେଖନ୍ତୁ, ଏମିତି ଭିତରୁ ଓପନ୍ କରି କାଢ଼ିବା। ଏଇଟା ମୋଟା ଅଛି, ତ କାଢ଼ିବାରେ ଦିକ୍କତ ହେଉଛି, ବହୁତ ମୋଟା ଭେଲଭେଟଟା ଅଛି। ତ ଏଠି ଦେଖନ୍ତୁ, କ୍ରସ୍ ପଟିର ମଧ୍ୟ ସିଲେଇ ହେଇଗଲା। ବାକି ଦୁସରା ପାର୍ଟଟା ମଧ୍ୟ ଦେଖନ୍ତୁ, ସେମ୍ ଟୁ ସେମ୍ ମୁଁ ସିଲେଇ ଲଗେଇଦେଲି, ଏପଟଟା ଯେମିତି ସିଲେଇଛି। ଏ ବର୍ତ୍ତମାନ I ପଟି, ହୁକ୍ ପଟି ଲଗେଇବା। ତ ଦେଖନ୍ତୁ, ଲେଫ୍ଟ ରାଇଟ୍ ପାର୍ଟ ପ୍ରଥମେ କାଢ଼ି ନେବା, କେଉଁ ସାଇଡ଼୍ଟା ଲେଫ୍ଟ ରହିବ, କେଉଁ ସାଇଡ଼୍ଟା ରାଇଟ୍ ରହିବ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ହୁକ୍ ଲାଗିବ। ତ ସେଥିପାଇଁ ମୁଁ ଅସ୍ତର କପଡ଼ା ନେଇଛି 2 ଇଞ୍ଚ ଚଉଡ଼ାଇର। ତ ତାକୁ ଦେଖନ୍ତୁ, ସିଧା ତରଫ ଆମେ ସିଲେଇ କରିବା, ଭିତରକୁ ଆମେ ପଲଟି କରିବା। ଏଇଟା ରାଇଟ୍ ସାଇଡ଼୍ ଦେଖନ୍ତୁ, ମୁଁ ଆର୍ରେ ଲେଖିଛି। ତାପରେ ଦେଖନ୍ତୁ, ଏଠି ଧାପ ସିଲେଇ ଲଗେଇଦେବା। ତାପରେ ଏମିତି ଦେଖନ୍ତୁ, ଫୋଲ୍ଡ କରିକିରି ପୁରା ଅସ୍ତ୍ରଟାକୁ ଭିତର ତରଫ ପୁରା ସିଲେଇ କରିନେବା। ପ୍ରଥମେ ଏଠି ଗୋଟେ ସିଲେଇ ଲଗେଇଦେବା। ତ ଇଏ ଭଲ ଭାବରେ ଫୋଲ୍ଡ ହେଇଯିବ, ତ ଆମକୁ ଆସାନୀରେ ଭିତର ତରଫ ପଲଟି କରିବାକୁ ହେବ। ତ ଏଠି ଦେଖନ୍ତୁ, ହେଇଗଲା। ଯେଉଁ ବଳକା କପଡ଼ା ଅଛି କଟିଂ କରିନେବା। ରାଇଟ୍ ସାଇଡ଼୍ଟା ହେଇଗଲା। ଲେଫ୍ଟ ସାଇଡ଼୍ରେ ଆମର I ପଟି ହେବ, I ପଟି ଲାଗିବ। ତ ଦେଖନ୍ତୁ, ଭେଲଭେଟ୍ କପଡ଼ା ମୁଁ ନେଇଥିଲି 2.5 ଇଞ୍ଚର, ତ ସେମ୍ ଅସ୍ତ୍ର ମଧ୍ୟ ନେଇଥିଲି। ତାପରେ ଗୋଟେ ତରଫ ଦେଖନ୍ତୁ, ଆମେ ପୁରା ଏମିତି ପଲଟି କରି ସିଲେଇ କରିନେବା। ତାପରେ ବଳକା ଯେଉଁ ଅଛି କଟିଂ କରିନେବା। ତାପରେ ଏଇଟା ଦେଖନ୍ତୁ, ଭିତର ତରଫରୁ ସିଲେଇ କରିବା। ଯଦି ବଟନ୍ ଲଗେଇବେ ତ ଉଲ୍ଟା ହେବ, ଏଇଟା ହୁକ୍ ହେବ, ତ ସେଥିପାଇଁ ଏ ଟାଇପ୍ର ଲଗେଇଲେ। ଯଦି ବଟନ୍ ଲଗେଇବେ, ଏ ପଟିଟା ସେପଟେ ଲଗେଇବେ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ର ପଟି ଲେଫ୍ଟ ସାଇଡ଼୍ରେ ଲଗେଇବେ। ବାସ୍, ଆକୁ ମଧ୍ୟ ଦେଖନ୍ତୁ ଏମିତି ଫୋଲ୍ଡ କରିବା। ବାକି ଲେକିନ୍ ଦେଖନ୍ତୁ, ଏମିତି ବଢ଼େଇକିରି ମୁଁ ସିଲେଇଲି ଏଇଟାକୁ। ପୁରା ଭିତର ଥର ପଲଟି କଲେନି, ଏଇଟାକୁ ବଢ଼େଇଲେ ଦେଖନ୍ତୁ।
ତା ବାଜୁରେ ଗୋଟେ ସିଲେଇ ଲଗାଇଦେବା। ଏଠି ମଧ୍ୟ ଯେତିକି ବଳକା ଅଛି କଟିଂ କରିନେବା। ତାପରେ ଦୁଇଟା ଯାକ ପାର୍ଟକୁ ବରାବର ଦେଖିବା, ଯଦି ଉପର ନିଚେ କିଛି ବି ଅଛି ତ କଟିଂ କରି ଫିନିସିଂ ଦେବେ। ତାପରେ ଏଠି ଦେଖନ୍ତୁ, କ୍ରସ୍ ପଟି ନେଇଛି ଗଳାରେ ଲଗାଇବା ପାଇଁ, କାହିଁକିନା ଭେଲଭେଟ୍ କପଡ଼ାଟା ମୋଟା ଅଛି ତ ପାଇପିଂ ହେବନି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି କ୍ରସ୍ ପଟି ନେଇଯାଇଛି ଅସ୍ତରର। ତ ଏଠି ଗଳାରେ ସିଲେଇ ଲଗାଇଦେବା। ତ ଏଠି ଦେଖନ୍ତୁ, ଗୋଟେ ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ଅସ୍ତ୍ର କପଡ଼ାଟାକୁ ଯାହା ବଳିକା ଅଛି ଭିତର ତରଫ କଟିଂ କରିଦେବା। ତାପରେ ଦେଖନ୍ତୁ, ଅସ୍ତ୍ର କପଡ଼ାଟାକୁ ଏମିତି ମୋଡ଼ିକିରି ଗୋଟେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ଆକୁ ପୁରା ଯଦି କିଛି ବଡ଼ ଥିବ ନହେଲେ ଜଏଣ୍ଟ ଥିବ ତ କଟିଂ କରିକି ଦେବେ। ତାପରେ ଦେଖନ୍ତୁ, ଅସ୍ତ୍ର କପଡ଼ାଟାକୁ ଏମିତି ପୁରା ଭିତର ତରଫ ପଲଟି କରିକିରି ସିଲେଇ ଲଗାଇବେ। ସେମ୍ ଏପଟଟା ଯେମିତି ଆମେ କ୍ରସ୍ ପଟି ଲଗେଇଲେ, ସେପଟ ପାର୍ଟଟାରେ ମଧ୍ୟ ଗଳାରେ ଏମିତି କ୍ରସ୍ ପଟି ଲଗେଇକିରି ରେଡ଼ି କରିନେବା। ଦେଖନ୍ତୁ, ପଛପଟେ ମଧ୍ୟ ଫିନିସିଂ ଆସିଛି। ସେମ୍ ଦୁସରା ପାର୍ଟଟା ମଧ୍ୟ ଏମିତି ଗଳାରେ ପାଇପିଂ ଦେଇକି ରେଡ଼ି କରିନେଲି, ପଟି ଦେଇକି ସରି। ଏବେ ସୋଲ୍ଡର ଜଏଣ୍ଟ କରିବା। ତ ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ବରାବର ରଖିନେବା। ତାପରେ ଏମିତି ସୋଲ୍ଡରରେ ଟିକେ କ୍ରସ୍ କରିବା ଆଗ ପଟଟା, କାହିଁକିନା ଆଗ ପଟଟା କ୍ରସ୍ କଲେ ନା ସୋଲ୍ଡର ଖସିବନି। ଏଇଟା ତ ଛୋଟ ଗଳା ଆମର ଖସିବନି, ଫିର୍ ବି ଟିକେ କ୍ରସ୍ କରିନେବା ଆଗ ସାଇଡ଼୍ରେ। ସେମ୍ ଦୁସରା ସାଇଡ଼୍ଟା ମଧ୍ୟ ଏମିତି ସୋଲ୍ଡର ଜଏଣ୍ଟ କରିନେବା। ତ ଏବେ ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ଜଏଣ୍ଟ ହେଇଗଲା। ତ ଏବେ ଜଏଣ୍ଟଟା ନ ଦେଖାଯିବା ପାଇଁ ହେଲି ଦେଖନ୍ତୁ, ପଛପଟେ ଜଏଣ୍ଟଟାକୁ ରଖିବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ବରାବର କିନାରେ ସିଲାଇ ଲଗାଇଦେବେ। ତ ଜଏଣ୍ଟଟା ନା ବାହାର କେବେ ହେଲେ ଦେଖାଯିବନି। ତ ସେଥିପାଇଁ ଦେଖନ୍ତୁ, କ୍ୟାନଭାସ୍ ଥିଲେ ଆମେ କ୍ୟାନଭାସ୍ ଭିତରେ ସିଲେଇ ଲଗାଇ ଦେଇଥାନ୍ତେ, ତ କ୍ୟାନଭାସ୍ ନାହିଁ, ତ ସେଥିପାଇଁ ଏମିତି କରିନେବେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆଗ ସାଇଡ଼୍ରେ ମୁଁ ସେପ୍ ଦିଏନି, ପଛେ ଦିଏ। ତ ସେଥିପାଇଁ ଏବେ ବର୍ତ୍ତମାନ ଦେଇଦେବା ଆଗ ସାଇଡ଼୍ଟା, ତ ଫୁଗା ନ ଆସିବା ପାଇଁ ହେଲି। ଏପଟ ସାଇଡ଼୍ ମଧ୍ୟ ସେମ୍ ବରାବର ମିଡ଼ଲ୍ ଲାଇନ୍ରେ ଦେଖନ୍ତୁ ରଖିଲି। ଆଗ ପାର୍ଟଟାକୁ ଏଇଠି ମଧ୍ୟ ସେପ୍ ଦେଇନେବା। ତ ବାସ୍, ଏବେ ଆମେ ସ୍ଲିଭ୍ସ ରେଡ଼ି କରିବା। ସ୍ଲିଭ୍ସ ରେଡ଼ି କରିକିରି ଫିରି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଅସ୍ତରକୁ ରଖିବା। ଅସ୍ତର ଯେଉଁ ଜଏଣ୍ଟ ଥିଲା ମୁଁ ଜଏଣ୍ଟ କରିନେଇଛି। ବରାବର ମିଡ଼ଲରେ ଦେଖନ୍ତୁ ଅସ୍ତ୍ରଟାକୁ ରଖିନେବେ। ତାପରେ ସିଲେଇ ଲଗାଇଦେବା। ଦେଖନ୍ତୁ, ମୁଁ ଏମ୍ବ୍ରଏଡ଼ରୀ ବାଜୁରୁ ଅଧ ଇଞ୍ଚ ଛାଡ଼ିକିରି ସିଲେଇ ଲଗେଇଛି, କାହିଁକିନା ଆ ଉପରେ ମୁଁ ଲେସ୍ ଲଗେଇବି, ତ ଏମ୍ବ୍ରଏଡ଼ରୀ ଡିଜାଇନଟା ଯେମିତି ନ ଯିବ, ତ ସେଇ ହିସାବରେ। ତ ଏବେ ଦେଖନ୍ତୁ, ଆମେ ଆକୁ ଏମିତି ଅସ୍ତ୍ରଟାକୁ ପଲଟି କରିନେବା। ପଲଟି କରି ବରାବର ସିଲେଇ ଲଗାଇଦେବା। ତ ଦେଖନ୍ତୁ, ଏମ୍ବ୍ରଏଡ଼ରୀ ପରେ ଟିକେ କପଡ଼ା ଅଛି, ମୁଁ ରଖିଛି। ଏଠି ଦେଖନ୍ତୁ, କିନାରେ ଆମେ ସିଲେଇ ଲଗାଇବା। ତାପରେ ତାକୁ ପଲଟି କରିକିରି 5 ନମ୍ବର ସିଲେଇ ଲଗାଇଦେବା। ତ ଚାରିପଟେ ପୁରା ତ ଅସ୍ତ୍ର କପଡ଼ା ସେଟ୍ ହେଇକି ରହିଯିବ। ତାପରେ ଯେଉଁ ବଳକା କପଡ଼ା ଗୁଡ଼ା ଅଛି କଟିଂ କରି ଫିନିସିଂ ଦେଇନେବା। ସେମ୍ ଏ ସ୍ଲିଭ୍ସଟା ଯେମିତି ରେଡ଼ି କଲେ, ଦୁସରା ସ୍ଲିଭ୍ସଟା ମଧ୍ୟ ଆମେ ସେମିତି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ସ୍ଲିଭ୍ସ ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ଫିନିସିଂ ଦେବା ଫ୍ରଣ୍ଟ ସାଇଡ଼୍ଟା। ତ ଦେଖନ୍ତୁ, ବରାବର ମିଡ଼ଲରୁ ମିଡ଼ଲ ହିଁ ରଖିବା। ଯେଉଁ ମିଡ଼ଲରେ ଫୁଲ ଯାକ ଅଛି, ତ ମଝିରେ କଟ୍ ଲଗାଇଦେବା ମିଡ଼ଲ ଲାଇନ୍ କରିକିରି। ତାପରେ ଦେଖନ୍ତୁ, ଗୋଟେ ସ୍ଲିଭ୍ସ ଉପରେ ଗୋଟେ ସ୍ଲିଭ୍ସ ରଖିଥିଲି। ତ ଏବେ ଗୋଟେ ସାଇଡ଼୍ରୁ ଏମିତି ଆମେ ଫିନିସିଂ ଦେଇଦେଲେ ଦୁଇ ପଟ ଯାକରେ ଆମର ହେଇଯିବ। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଯେଉଁ ସେପ୍ ଦେଇଛି କଟିଂ ହିସାବଟା ଦେଖନ୍ତୁ ଆଗ ପଟେ ରହିବ। ତାପରେ ବରାବର ମିଡ଼ଲରୁ ମିଡ଼ଲ ହିଁ ରଖିବା।
ମିଡ଼ଲରେ ରଖିଲେ, କାହିଁକିନା ଯେଉଁଠି ଦେଖନ୍ତୁ ଡିଜାଇନର ଯେଉଁ ଫୁଲଟା ଅଛି, ସେଇଟା ବରାବର ମଝିରେ ଆସିବ। ଯଦି ଷ୍ଟାର୍ଟିଂରୁ କରିବେ ତ ଏପଟ ସେପଟ ହେଇଯାଏ। ତ ମିଡ଼ଲରୁ ନେଲେ ଡିଜାଇନଟା ବରାବର ମିଡ଼ଲରେ ଆସିବ ପୁରା। ଦେଖନ୍ତୁ, ମିଡ଼ଲରୁ ସିଲେଇ କରିକିରି ଏ ପର୍ଯ୍ୟନ୍ତ ଆଣିବା, ଫିର୍ ଏଇଠୁ ସିଲେଇ କରିକିରି ମିଡ଼ଲ ପର୍ଯ୍ୟନ୍ତ ନେବା, ଫିର୍ ମିଡ଼ଲରୁ ଲାଷ୍ଟ ପର୍ଯ୍ୟନ୍ତ ନେବା, ଫିର୍ ଲାଷ୍ଟରୁ ମିଡ଼ଲରେ କାଢ଼ିବା। ତ ଡବଲ୍ ସିଲେଇ ମଧ୍ୟ ହେଇଗଲା ଆଉ ମିଡ଼ଲରେ ଡିଜାଇନଟା ମଧ୍ୟ ରହିଲା। ତ ସେଥିପାଇଁ ସ୍ଲିଭ୍ ସବୁବେଳେ ଏମିତି ସିଲେଇ କରିବେ ତ ବରାବର ଡିଜାଇନ ଗୁଡ଼ାକ ମଝିରେ ହିଁ ଆସିବ, ଏପଟ ସେପଟ ବିଲକୁଲ ବି ତିର୍ଛା ହେବନି। ଦେଖନ୍ତୁ, ଏବେ ସିଲେଇ ହେଇଗଲା। ଏ ସାଇଡ଼ରୁ ଟିକେ ଜଷ୍ଟ ବଳିକିଛି, ତ ଆମେ ତାକୁ କଟିଂ କରି ଫିନିସିଂ ଦେଇନେବା। ଦୁସରା ସ୍ଲିଭ୍ସଟା ମଧ୍ୟ ଏମିତି ଜଏଣ୍ଟ କରିନେବା। ତ ଦୁଇପଟେ ଯାହା ଜଏଣ୍ଟ ହେଇଗଲା, ଏବେ ଆମେ ଫିଟିଂ କରିବା। ଫିଟିଂ କେମିତି ଦେଖନ୍ତୁ, ଆମର ମିଡ଼ଲ ଲାଇନ୍ କାଢ଼ି ନେବା। ତ ବରାବର ଦେଖନ୍ତୁ, ଏ କପଡ଼ାଟା ଆମେ ବଢ଼େଇଥିଲେ ଆଇ ପଟିଟା, ତ ଆମେ ତାକୁ ବଢ଼େଇକି ରଖିଲେ। ମିଡ଼ଲରୁ ଯେଉଁଟା ବଢ଼େଇଛେ ତାକୁ ବଢ଼େଇକି ରଖିବା, ତାକୁ କାଉଣ୍ଟ କରିବାନି। ତ ଦେଖନ୍ତୁ, ପଟିଟା ମୁଁ ବଢ଼େଇ ଦେଲି। ତାପରେ ଏଠି ଦେଖନ୍ତୁ, ଅଣ୍ଟାର ଚାରି ଭାଗ ନେବେ। ତ ଅଣ୍ଟାର ଚାରି ଭାଗ ଆମର ହେଉଛି 32, ତ 8 ଇଞ୍ଚରେ ଚିହ୍ନ ଦେବା। ଛାତିର ଚାରି ଭାଗ, ଛାତି ହେଉଛି 38, ତ ତା'ର ଚାରି ଭାଗ ହେଉଛି 9.5 ଇଞ୍ଚରେ ଚିହ୍ନ ଦେବା। ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ହାତର ରାଉଣ୍ଡଟା ଆସୁଛି 12 ଇଞ୍ଚ, ତ ତା'ର ଅଧା ହେଉଛି 6, 6ରେ ଚିହ୍ନ ଦେବା। ତାକୁ ଏମିତି ପୁରା ଦେଖନ୍ତୁ, ସିଧା ଲାଇନ୍ ଆସିଗଲା। ସେମ୍ ଦୁସରା ସାଇଡ଼୍ଟା ମଧ୍ୟ ଆମେ ଫିଟିଂ କରିବା। ତ ଏଇଟା ଦେଖନ୍ତୁ, ଆମେ ବଢ଼େଇନେ, ତ ମିଡ଼ଲରେ ଦେଖନ୍ତୁ ବରାବର ଆମେ ରଖିଲେ। ଏ ପଟିଟାକୁ ଆମେ ବଢ଼େଇନେ, ତ ବରାବର ରଖିବା। ଏଠି ମଧ୍ୟ ଅଣ୍ଟାର ଚାରି ଭାଗ 8 ଇଞ୍ଚ ଦେବା 32ର, ଛାତିର ଚାରି ଭାଗ 9.5 ଇଞ୍ଚ ଦେବା 38ର, ହାତର ଚାରି ଭାଗ, ହାତର ଦୁଇ ଭାଗ 12 ଇଞ୍ଚର ଅଧା 6, ହାତ ଯେଉଁ ରାଉଣ୍ଡଟା ଆସେ ତା'ର ଦୁଇ ଭାଗ। ତ ଦେଖନ୍ତୁ, ଏମିତି ସିଧା ଲାଇନ୍ କାଟି ନେଲେ। ତାପରେ ଆମେ ଆକୁ କଭର ସିଲେଇ ପ୍ରଥମେ କରିନେବା, ତାପରେ ଫିଟିଂରେ ଚିହ୍ନ ଦେବା। ତ ଦେଖନ୍ତୁ, ବରାବର ସିଧାରେ ଗୋଟେ ମୁଁ ସିଲେଇ ଲଗେଇବି। ବ୍ଲାଉଜରୁ ସିଧା ହିସାରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ସିଲେଇ ଲଗେଇବି। ତ ଏ ସିଲେଇଟା ଭିତରେ ରହିଯିବ, ତ ଫିନିସିଂ ବହୁତ ଦେଖାଯାଏ ଭଲ। ସେମ୍ ଦୁସରା ସାଇଡ଼୍ଟା ମଧ୍ୟ ସେମିତି ସିଲେଇ ଲଗେଇଦେବା। ଯଦି କଭର ସିଲେଇ ନ କରିବାକୁ ଚାହୁଁଛନ୍ତି, କରିପାରିବେନି, ଅପସନାଲ୍ ଏଇଟା। ଯଦି ନ କରିବେ, ଯେଉଁ ଫିଟିଂ ଲାଇନ୍ ନେଇ ଡାଇରେକ୍ଟ ସିଲେଇ ଲଗେଇଦେବେ। ତ ଏଠି ଦେଖନ୍ତୁ, ସିଲେଇଲା ପରେ କଭର ସିଲେଇ ହେଇଗଲା, ଭିତରୁ ସିଲେଇଟା ପଡ଼ିଲା। ତାପରେ ଏବେ ଯେମିତି ଆମେ ଚକରେ ଚିହ୍ନ ଦେଇଛେ, ତା ଉପରେ ସିଲେଇ ଲଗେଇବା। ଦେଖନ୍ତୁ, ଏଇଠି ଫିଟିଂରେ ଆମର ସିଲେଇ ହେଲା ପରେ ତା ବାଜୁରେ ଯେତିକି ଆମର ଜାଗା ରଖିଛେ ଯେଉଁ, ତା ବାଜୁରେ ଆମେ ଟିକେ ଟିକେ ପାଉ ଇଞ୍ଚ ଛାଡ଼ିକି ଚାରି ପାଞ୍ଚଟା ଷ୍ଟିଚ୍ ଲଗେଇ ପାରିବା। କବେ ଲୁଜ୍ ଟାଇଟ୍ ହେଲେ ସେ ଖୋଲି ପାରିବେ କଷ୍ଟମର। ସେମ୍ ସେପଟ ସାଇଡ଼୍ଟା ଯେମିତି ଆମେ ସିଲେଇ ଲଗେଇଲେ, ଏପଟ ସାଇଡ଼୍ଟା ମଧ୍ୟ ଆମେ ଫିଟିଂର ଚିହ୍ନରେ ଉପରେ ହିଁ ସିଲେଇ ଲଗେଇଦେବା। ତ ଏଠି ଦେଖନ୍ତୁ, ଫାଇନାଲି ଆମର ବ୍ଲାଉଜ୍ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ବାକି ଡୋରି ଆଉ ଲେସ୍ ଲଗେଇବାକୁ ଅଛି, ତ ଡୋରି ଲେସ୍ ଲଗେଇ ନେବି। ତ ଏଠି ଦେଖନ୍ତୁ, ଓପନ୍ ହେଲା ପରେ ଦେଖନ୍ତୁ, ବହୁତ ଫିନିସିଂ ଆସିଛି। ଫିନିସିଂ ରହିବା ନିହାତି। ଏଠି ଦେଖନ୍ତୁ, ଆମର ଗଳା ମଧ୍ୟ କେତେ ସୁନ୍ଦର ଆସିଛି। ଜଏଣ୍ଟ ହେଲା ପରେ ଟିକେ ହିଁ ଖାଲି ଉପରୁ ରହିଲା, କାହିଁକିନା ବ୍ଲାଉଜ୍ର ଲେନ୍ଥ ନହେଲେ କମିଯିବ ଯଦି ଆମେ ବରାବର ଗଳା ହିସାବରେ ରଖିବା। ତ ସେଥିପାଇଁ ମୋତେ ଟିକେ ବଢ଼େଇ ନେବାକୁ ପଡ଼ିଲା। ଆଉ ଦେଖନ୍ତୁ, ଲଟକନଟା ଏମିତି ବନେଇଛି। ଆର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଦେଖିନାହାନ୍ତି ଯଦି ଦେଖିନେବେ। ଆମର ଲଟକନ ହେଇଗଲା, ଡୋରି ମଧ୍ୟ ଲଗେଇଦେଲି ହ୍ୱାଇଟ୍ କଲର୍ର। ଆଉ ଏଇଠି ଦେଖନ୍ତୁ, ଲେସ୍ଟା ଲଗେଇଲି। ଲେସ୍ର ମିଟର ମୋତେ 150 ଟଙ୍କାରେ ମିଳିଛି, ତ ସେଥିପାଇଁ ହେଲେ 150 ଟଙ୍କା ଗୋଟେ ମିଟର ଆମର ହେଇଗଲା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍।